ପ୍ରସିଦ୍ଧ ଖବରକାଗଜ କେନ୍ଦୁଝର ଟାଇମସ ଆଜି 32ଟି ବସନ୍ତ ଅତିକ୍ରମ କରିଛି। 32 ବର୍ଷର ସଂଘର୍ଷ ସଫଳତାକୁ ସାଉଁଟି କେନ୍ଦୁଝର ଜିଲ୍ଲାବାସୀମାନଙ୍କର ବିକାଶରେ ଭାଗିଦାରୀ ହେଇଛି। ୟାଠୁ ଆଉ ବଡ଼ ଗୌରବର ବିଷୟ ଆମ ପାଇଁ କିଛି ନାହିଁ। ଗୋଟେ ଛୋଟିଆ କାଗଜ, ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ଏମିତି ଅସଂଖ୍ୟ ଛୋଟିଆ କାଗଜ ବାହାରନ୍ତି, ଯାହାକୁ ଲିଟିଲ୍ ମ୍ୟାଗାଜିନ୍ ବୋଲି କୁହାଯାଉଛି, କିନ୍ତୁ ଦେଶର ବିକାଶରେ ଏମାନଙ୍କର ଭୂମିକା କୌଣସି ଗୁଣରେ କିଛି କମ୍ ନୁହେଁ। ତେଣୁ ଆଜିର ଏ ପବିତ୍ର ଅବସରରେ ମୁଁ କେନ୍ଦୁଝର ଟାଇମସ ଏବଂ ତା'ର ସମ୍ପାଦକ କବି ଗାଳ୍ପିକ ନିରଞ୍ଜନ ନାୟକଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି। ଏମିତି ଆଗକୁ ଆଗକୁ ଆହୁରି ସଫଳତା ସାଉଁଟୁଥାଉ କେନ୍ଦୁଝର ଟାଇମସ। ଧନ୍ୟବାଦ।